ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲ ତ, ଖୁସିରେ ତ, ବିନ୍ଦାସ ତ ଏ ସାଙ୍ଗମାନେ। ତ ଏବେ ସକାଳୁ ମୁଁ ବନଉଛି ଜଳଖିଆ, ଲଞ୍ଚ ବକ୍ସ ବାବୁ ପାଇଁ। ବାବୁ ତ ସ୍କୁଲ ଯିବ, ହବି ମଧ୍ୟ ସ୍କୁଲ ଯିବେ, ଏ ସ୍କୁଲ ହବି ମଧ୍ୟ ଅଫିସ ଯିବେ। ହେଲା, ବାପା ପୁଅ ତାଙ୍କର ସ୍କୁଲ ଅଫିସ ଯିବେ। ଭୁଲରେ କହିଦେଲି ସ୍କୁଲ, ବାହାରି ପଡ଼ିଲା ପାଟିରୁ। ତ ଏଇଠି ଅନିତା ସକାଳୁ ସକାଳୁ ପଳେଇ ଆସିଛି, କାରଣ ଏବେ ଅନିତା ଆସିବ ସକାଳୁ ସକାଳୁ, ତାର ଅଫିସରେ ସେକେଣ୍ଡ ସିଫ୍ଟ ଚାଲିବ। ତ ସିଏ ଆମ ଘରେ ସକାଳୁ ପଳେଇ ଆସେ। ଯେବେ ଅଫିସରେ ତାର ଫାର୍ଷ୍ଟ ସିଫ୍ଟ, ସିଏ ସକାଳୁ ସକାଳୁ ଅଫିସ ପଳାଏ। ମାନେ ଡିମାର୍ଟରେ ଯେଉଁ ଜବ୍ କରେ ସିଏ, ହେଲା ତା ପାଇଁ ସେଇଟା ଅଫିସ ନା ହେଲା। ତାପରେ ଆମ ଘରୁ ସିଏ ଆସିବ ଭାରି କ'ଣ ଯେ ସନ୍ଧ୍ୟା ଟାଇମ୍ରେ ଆଉ ହେଲା। ଯିଏ ଯେଉଁଠି କାମ କରନ୍ତି, ତାଙ୍କ ପାଇଁ ସେଇଟା ହିଁ ତାଙ୍କର ଚାକିରି ଆଉ ହେଲା। ଆମେ ଯେମିତି ଆମ ଚାକିରି କରୁ, ତାଙ୍କେ ତାଙ୍କ ଚାକିରି କରନ୍ତି। ତ ଏଇଠି ସକାଳୁ ପଳେଇ ଆସିଥିଲା, ତ ସେ ସେଥିପାଇଁ ସେ ତାର ସବୁ ପୋଛା ପୋଛି ସବୁ କରିଦେଉଛି। ତାକୁ ତ କହିବା ଦରକାର ନାହିଁ, ଯେମିତି ମେନକା ସେମିତି ଅନିତା। ତାଙ୍କେ ତାଙ୍କର ନିଜର ଥରେ ଦୁଇଥର କହିଦେବ, ବାସ୍, ତାଙ୍କୁ ସେତିକି ଦରକାର। ଆଉ ଅନିତା ତ ବହୁତ ଆଗରୁ ଆମ ଘରେ କାମ ବି କରୁଥିଲା, ଯେମିତି କରୁଥିଲା, ତାକୁ ସବୁ ଜଣା କେମିତି କ'ଣ କରିବାର। ଏବେ ଟିକେ ଏଇଠି ମାନେ ରିନୋଭେସନ୍ ହେଲା ପରେ ଆପାର୍ଟମେଣ୍ଟରେ ହଉ କିମ୍ବା ଏବେ ଆମର ଏଇ ନୂଆ ଘରେ ହଉ, ଏସବୁ ଟିକେ ଅଧିକ ଟିକେ କ'ଣ ନା ପୋଛା ପୋଛି କାମ ପଡ଼ିଯାଏ ଆଉ ହେଲା। ମଝିରେ ଯେଉଁ ସେ ନେପାଳୀ ଜଣେ ଦୁଇ ଜଣ ରହିଲେ, ସେମାନେ ତ ପୋଛାପୋଛି କରିବାକୁ ତାଙ୍କୁ ସମୟ ହେଉନଥିଲା, କେବେ କେମିତି କରୁଥିଲେ ହେଲା। ତାଙ୍କୁ ମୁଁ ଛିଣ୍ଡେଇ ବି ନଥିଲି, ତାଙ୍କୁ କହିଥିଲି ତମେ ଯଦି କରିବ ତମକୁ ଏକ୍ସଟ୍ରା ପଇସା ଦିଆହବ ବୋଲି। ତ ତାଙ୍କର କେତେବେଳେ ମନ ପାଇଲେ କରୁଥିଲେ, କେତେବେଳେ ମନ ପାଇଲେ କରୁନଥିଲେ, ଏମିତି ହେଲା। ମୁଁ ଛିଣ୍ଡେଇ ଦିଏ ତାଙ୍କୁ ଯାହା ଯେତିକି କାମକୁ ଧରିକିରି, ଯେଉଁଟା ବି ତାଙ୍କେ ଏକ୍ସଟ୍ରା କଲେ, ଆମେ କାହିଁ କାହାର ପଇସା ରଖିବାକୁ ସମସ୍ତଙ୍କର ତାଙ୍କ ତାଙ୍କ ହିସାବରେ ତାଙ୍କେ ଯେତିକି ମାଗି ଆମର କାମ ଦରକାର, କେଉଁ କେଉଁ କାମ ଦରକାର ଆମକୁ, ସେ କାମ ମୁଁ ଆଗରୁ ହିଁ କହିଦିଏ, ହେଲା ଏମିତି ଏମିତି କାମ ଆଉ କେତିକି କରିପାରିବ ତମେ। ହେଲା, ସମସ୍ତେ ଟାଇମ୍ ଥିବାର ବି ଅଛି। କେତେ ଜଣ ନା ପାଞ୍ଚ ସାତ ଘରେ ଯେଉଁ କାମ କରୁଛନ୍ତି, ତାଙ୍କ ପାଖରେ ଟାଇମ୍ ବି ଥିବାର ଅଛି। ତାଙ୍କୁ କେତେ ପଇସା ଦେଲେ ତାଙ୍କ ଟାଇମ୍ ନଥିଲେ ତାଙ୍କେ ନାଇଁ ବି କରିଦେବେ, କାରଣ ତାଙ୍କର ଆଉ ଚାରି ପାଞ୍ଚ ଘର କାମ କରୁଥିବେ। କେତେ ଜଣଙ୍କର କମ୍ ଘରେ କାମ କରନ୍ତି ଆଉ ତାଙ୍କର ପଇସା ତାଙ୍କୁ ଯଦି ମନ ପାଇଲା ତାଙ୍କର ଆମ ଘରକୁ ଏ କାମକୁ ବୋଇଲେ ତାଙ୍କୁ ସେମିତି ସେଇ ହିସାବରେ ଛିଣ୍ଡା ହେଇଯାଏ। ହେଲା, ତ ମେନକାକୁ ସେମିତି କୁହାଯାଇଥିଲା, ଅନିତା କହିଲେ ମଧ୍ୟ ସେ ସବୁ କାମ କରିବାକୁ ତାଙ୍କେ ରେଡ଼ି ହେଲେ, ହଁ କଲେ। ତ ତାଙ୍କୁ ସବୁ କାମ ସେଥିପାଇଁ ତାଙ୍କେ କରୁଛନ୍ତି, ଡଷ୍ଟିଂ ସବୁ କାମ। ଏଇଠି ମୁଁ ଲଞ୍ଚ ବକ୍ସରେ ପଲାଉ ବନେଇ ଦେଇଛି ଆଜି, ହେଲା ଭେଜିଟେବୁଲ୍ ପଲାଉ, ବିନ୍ସ, ଗାଜର, ତାପରେ ଆଉ ଆଳୁ, ତାପରେ ସୋୟାବିନ୍ ଟିକେ ବେଶୀକିରି ପକେଇଦେଲି। ସବୁ ପଲାଉ ବନେଇଦେଲେ ହବି ନେବେ ତାଙ୍କେ ଲଞ୍ଚ ବକ୍ସରେ ଅଫିସକୁ। ତାଙ୍କର ଆଜି ନର୍ମାଲ ସିଫ୍ଟ ହବିଙ୍କର, ଆଉ ସେଥିପାଇଁ ତାଙ୍କେ କ'ଣ ଯେ ଲଞ୍ଚ ବକ୍ସ ନେଇକି ଯିବେ। କେବଳ ସେକେଣ୍ଡ ସିଫ୍ଟ ଫାର୍ଷ୍ଟ ସିଫ୍ଟ ରହିଲେ ହିଁ ତାଙ୍କେ ଲଞ୍ଚ ବକ୍ସ ନିଅନ୍ତିନି। ସେକେଣ୍ଡ ସିଫ୍ଟ ରହିଲେ ତ ଘରେ ଖାଇକିରି ଗଲା ଯାଆନ୍ତି, ବ୍ରେକଫାଷ୍ଟ ଲଞ୍ଚ ସବୁ, ପୁଣି ଆସିଲେ ଡିନର ଖାଆନ୍ତି। ଅଫିସରେ କେବଳ ତାଙ୍କର ସ୍ନାକ୍ସ। ଆଉ ଫାର୍ଷ୍ଟ ସିଫ୍ଟ ରହିଲେ ବହୁତ ସକାଳୁ ପଳାନ୍ତି, 6ଟାରୁ ତାଙ୍କୁ ପଳାନ୍ତି, ତାଙ୍କର କ୍ୟାବ୍ ପଳେଇ ଆସେ 6ଟାରୁ, ଗୋଟେ ଗୋଟେ ଥର 5:55, 5:50କୁ ପଳେଇ ଆସେ। ତ ସେଥିପାଇଁ ତାଙ୍କେ ଅଫିସରେ ହିଁ ତାଙ୍କର ବ୍ରେକଫାଷ୍ଟରୁ ନେଇକିରି ଲଞ୍ଚ କରନ୍ତି ଅଫିସରେ, ବ୍ରେକଫାଷ୍ଟ ଲଞ୍ଚ ଅଫିସରେ, ଡିନର ଆସିଲେ ଘରେ କରନ୍ତି। ଆଉ କ'ଣ ଖାଲି ଦାନ୍ତଟା ଘଷି ଗାଧେଇକି ଯାହା ଯାଆନ୍ତି ତାଙ୍କେ, ହେଲା ନିତ୍ୟ କାମ ସରେଇକି, ଆଉ କିଛି ଖାଆନ୍ତିନି ସକାଳୁ ସକାଳୁ। ଆଉ ବାକି ନର୍ମାଲ ସିଫ୍ଟ ରହିଲେ ଘରେ ଜଳଖିଆ ଖାଇବେ ଆଉ ଲଞ୍ଚ ବକ୍ସ ନେଇକି ଯିବେ, ବାସ୍ ଅଫିସରେ ଲଞ୍ଚ କରିବେ। ଆଉ ଏଇଠି ବାବୁର ଦୁଇଟା ଟିଫିନ୍, ଗୋଟେ ଟିଫିନ୍ ତାକୁ ଦେବି ଲଞ୍ଚ ବକ୍ସ ପାଇଁ ପଲାଉ, ଆଉ ଗୋଟାରେ ଚକୁଳି ଟିକେ, ମାୟୋନିସ୍ ଟିକେ ଦେଇଦେଲି, ଚିଲି ଗାର୍ଲିକ୍ କ'ଣ ମାୟୋନିସ୍ଟା ସେଇଟା, ଆଉ ଗୋଟାରେ ଟିକେ ଏମିତି ସ୍ନାକ୍ସ ସବୁ ଦେଇଦେବି। ଆଉ ତିନିଟା ଟିଫିନ୍ ଯାଏ, ଛୋଟ ଛୋଟ ଟିଫିନ୍ ତିନିଟା, ମାନେ ଗୋଟେ ଲଞ୍ଚ ବକ୍ସ ଆଉ ଦୁଇଟା ଛୋଟ ଛୋଟ ଟିଫିନ୍, ଆଉ ଛୋଟ ଛୋଟ ବ୍ରେକ୍ ପାଇଁ। ଆଉ ତ ବାବୁ ଚାଲିଲାଣି, ଚାବିଟା ମେନ୍ ଗେଟ୍ ଦେଇନଥିଲେ ତ ଅନ୍ତ ଚାବି ଝୋଟି କେତେ ସୁନ୍ଦର ପକେଇଛନ୍ତି ଦେଖନ୍ତୁ। ବାହାରେ ସବୁ ଧୁଆ ଧୁଇ କରିକିରି ଝୋଟି ପକେଇକିରି ଉପରକୁ ପଳେଇ ଯାଇଥିଲା, ଚାବି ହେଲେ ପକେଇ ଦେଇଥିଲା। ସିଏ ଆଉ ଜାଣିନି ବାବୁ ଯିବ ବୋଲି, ତା ନେଇକି ଦେଲା ତାକୁ ଚାବିଟା ବାବୁକୁ। ସକାଳ ସିଫ୍ଟ ରହିଲେ ବଢ଼ିଆ ମଜା, 5ରେ ସେ ପଳେଇ ଆସୁଛି, 6ଟା 6ଟା ଆଦକୁ ପଳେଇ ଆସୁଛନ୍ତି। ତା କେବେ କେମିତି 7ଟା ଏମିତି ହୁଏ, ତା ଟାଇମ୍ ଧରିକିରି। ଆଉ ତା କେତେବେଳେ କେମିତି କୁହେ, ମୁଁ ଘର କାମ ସରିକି ଆସିବି ବୋଲି ଟିକେ ଲେଟ୍ ହବ, ନାଇଁ ଯଦି ଆଗ ପଳେଇ ଆସି ତାପରେ ପଛେ ଯଦି ଘର କାମ ସରିବାକୁ ଯିବି ତାହେଲେ ସମାନ 6ଟା 7ଟାକୁ ପଳେଇ ଆଇଥିବି। ମୁଁ କହିଲି ହଁ ହଁ, ତୋର 8ଟା 9ଟା ଯାଏଁ ତୁ କେତେବେଳେ ଆସିଲେ ହେଲେ ଚଳିବ, ମୋର ତ 8ଟା ଯାଏଁ ମୁଁ ସେମିତି ମଧ୍ୟ ବିଜି ଏକା ରହୁଛି, କାରଣ ପିଲାମାନେ ସ୍କୁଲ ଗଲେ କିଚେନ୍ ରୁମ୍ ଫ୍ରି ହେଇଗଲେ ମୋତେ ଟିକେ ଫ୍ରି, ତୋତେ ବି ମୋତେ ଫ୍ରି। ମୁଁ ପୁରା କିଚେନ୍ରୁ ଉଠି ପଡ଼ିବି, ତୁ ତୋ ସହିତ ତାର କାମ କରିବୁ, ଆଉ ମୁଁ ସେଇଠି ନଙ୍ଗର ନଙ୍ଗର ହଉଥିବି, ତୁ ସେଇଠି ନଙ୍ଗର ନଙ୍ଗର ହଉଥିବୁ। ସକାଳ ଟାଇମ୍ଟା ସମସ୍ତଙ୍କ ଘରେ ଏମିତି ଗହଳି ଟାଇମ୍ଟା। ଆଉ ସେଇ ଟାଇମ୍ରେ ମଧ୍ୟ ଇଏ କାମ କଲା ଆସି ଏବେ ଆଜି ସକାଳେ ସେମିତି ଏକା ହେଲା। ମୁଁ ସେ ଦୋସା ବନଉଥିଲି, ସେ ସେଇଠି ବାସନ ସବୁ ସାଇଜ୍ କରୁଥିଲା, ସିଏ ଉଠିଲେ ମୁଁ କରୁଥିଲି, ମୁଁ ଉଠିଲେ ସିଏ କରୁଥିଲା, ଏମିତି ଆଉ। ତ କ'ଣ କରିବା, ତାକୁ ଯେମିତି ଯୋଉଟା ସୁବିଧା ବା ସକାଳୁ କାମଟା ସରେଇ ଦେଲେ ହେଲେ ଭଲ।
ମୁଁ କହିଲି, ତୁ ଗୋଟେ କାମ କରେ, ଯଦି ବେଶୀ ପାହାନ୍ତିଆରେ ପଳେଇ ଆସୁଛୁ 6ଟା 7ଟାରୁ, ମୁଁ ସେତେବେଳେ ତୋର ପୁରା ମୋର ପିକ୍ ଟାଇମ୍, ସେଇ ଟାଇମ୍ଟା ପୁରା ବ୍ରେକଫାଷ୍ଟ ବନ, ଲଞ୍ଚ ବନ, ସବୁ କିଚେନ୍ର ସେଇଟା ସବୁଠୁ ଦିନଟିଆକର ସେଇଟା ସବୁ ବିଜି ଟାଇମ୍। ସେ ଟାଇମ୍ରେ ତୁ କ'ଣ କରେ, ଆଗ ବାସନ ଯାକ ମାଜିଦେ, ବାହାର ନହେଲେ ଯେଉଁ ଝାଡ଼ୁ ପୋଛା ଆଗ କରିଦେ, ତାପରେ ଘର ଭିତରର କାମ କରିବୁ। ତାକୁ କହିଲି ମୁଁ, କହିଲା ହଁ ହଁ, ଯେମିତି ଯାହା ଆଡ଼ଜଷ୍ଟ କରିବା ଆଉ। ହେଲା, ମୁଁ ତୋର ମୋର କଥା ତ କିସ କରିବା ହେଲା ମା, ତୁ କରୁ କେତେ ଦିନ ଆଡ଼ଜଷ୍ଟ, ମୁଁ କରି କେତେ ଦିନ ଆଡ଼ଜଷ୍ଟ, ଏମିତି ହେଇକରି ଚଳିବାକୁ ପଡ଼ିବ ଆଉ କ'ଣ ହେଲା। ଆଗ ତ 2-3 ଘଣ୍ଟା ଜଣେ ଆସିଥିଲେ ଯେ 12ଟା ବେଳକୁ କାମ କରିବି କହିଲେ ଯେ ମୁଁ ନାଇଁ କରିଦେଇଥିଲି। ହେଲା, ନେପାଳୀ ଜଣେ ଏକା ବେଲୁ ରହିଲା ପରେ ଏକା। କହିଲେ 12 ଘଣ୍ଟାକୁ ଆସିବେ, ମୁଁ ଜଗିବି। ଇଏ ଯେବେ 15 ଦିନ ସନ୍ଧ୍ୟାବେଳୁ ଆଇବ, ମୁଁ କହିଲି ହଁ, ତୋ ପାଇଁ ତ ମୁଁ ରାତି 12ଟାରେ ଆଇଲେ ମୁଁ ଜଗିପାରିବି, କାରଣ ମୁଁ ଜାଣିଛି ତୋ କାମ ଦେଖିଛି, ମୁଁ ତୋତେ ଚିହ୍ନିଛି ମୁଁ। ହେଲା, ତୁ ଥରେ କାମ ଷ୍ଟାର୍ଟ କଲୁ ବୋଇଲେ ଏବେ ଏତେ ସେ ସୁନ୍ଦର ପୋଛାପୋଛି କରି ଯାଇନା, ନେକ୍ସଟ ଡେ ଯାଇ ଗନ୍ଧିଆ ନାହିଁ, ଖାଲି ଝାଡ଼ୁଟା ଟିକେ ମାରିଦିଅ ବୋଲେ ଯେମିତି ସେମିତି ଘରେ ରୁହେ। କାରଣ ପୁରା ନିଜର ବୋଲି ଭାବିକି କରନ୍ତି ନା, ପୁରା କୋନା କୋନା ସାଫ କରନ୍ତି, ପୋଛନ୍ତି ସବୁ। ହେଲା, ସେଥିପାଇଁକା ମୁଁ ଆ ପାଇଁ ବୋଲି ଆଡ଼ଜଷ୍ଟ କରିଦେଲି। ମୁଁ କହିଲି ହଁ, ତୋ ପାଇଁ ମୁଁ ଆଡ଼ଜଷ୍ଟ କରିଦେଇଛି। ହବି କହୁଥିଲି ଅନ୍ତକୁ ଦେଖେ ଆକା ନା ଘଣ୍ଟେ 2 ଘଣ୍ଟା ଲେଟ୍ ହେଇଗଲେ ମନା କରିଦେଉଥିଲା, ଏବେ ତୋ ପାଇଁ ବୋଲି ରାତି ସଞ୍ଜବେଳକୁ ଗଲେ ମଧ୍ୟ ହଁ କଲା। 15 ଦିନ 15 ଦିନ ସକାଳକୁ ହଁ କଲା। ମୁଁ କହିଲି ହଁ ହଉ, ଭଲ ଭଲ ମାନେ ଭଲ ଲୋକମାନଙ୍କ ପାଇଁ ନା ଜାଣିଛି ଆମେ ତାଙ୍କୁ, ତା କାମ ମୁଁ ଦେଖିଛି, ସେଥିପାଇଁ ଭାବି ବ୍ରେକଫାଷ୍ଟ ଖାଇଦେଲେ ଦୋସା ଆଉ ଲଞ୍ଚ ବକ୍ସ ନେଲେ, ଘଟଣା ଧରି ଚାଲିଲେ। ପୁଅ ତ ପଳେଇଲେଣି, ବାପା ଏବେ ଚାଲିଲେ ପୁରା। ହେଲା, ବାପା ପୁଅ ତାଙ୍କର ଅଫିସ୍। ତାପରେ ଏବେ କ'ଣ ମୁଁ ଆଉ ଫ୍ରି ଆଉ ତ ବନେଇ ଦେଇଛି କ'ଣ ଯେ ପଲଉ, ଆଉ ତ ରନ୍ଧା କିଛି ଟେନସନ୍ ନାହିଁ ବ୍ରେକଫାଷ୍ଟ ପାଇଁ। ଝିଅ ମଧ୍ୟ ବ୍ରେକଫାଷ୍ଟରେ ପଲଉ ଖାଇବ। ଏବେ ମୁଁ ଟିକେ ଚା ପିଇବି, ମୁଁ ତ ପରେ ଖାଇବି ଚା ଆଉ ମୁଁ ଟିକେ ବିସ୍କେଟ୍ ଏମିତି କ'ଣ ଖାଇଦେଉଛି ସକାଳୁ ସକାଳୁ। ଆଉ ଥରେ ସବୁ ମୋର କାମପତ୍ର ସରିଲେ ପୂଜା ସବୁ କାମ। ରାଇସ୍ ଆଇଟମ୍ ତ ମୁଁ ପ୍ରାୟ ଜଳଖିଆରେ କମ୍ ଖାଏ। ଝିଅକୁ ପଲାଉଟା ଇଚ୍ଛା ତ ଆଜି ଗରମ ଗରମ ପଲାଉ। ଝିଅକୁ କହିଲି ଦୋସା କରିଦେଇକି ତୋ ପାଇଁ, ସେ କହିଲା ନାଇଁ ନାଇଁ, ମୁଁ ପଲାଉ ଖାଇଦେବି, ମୁଁ ପଲଉ ତମ ହାତର ଖାଇବି। ତାପରେ ଦୋସା ତ ଖାଇଥିଲି, ଆଉ ଦୋସା ଆଉ ଖାଇନି, ମନା କଲା। ମୁଁ କହିଲି ହଉ ଖାଇଦେ ତାହେଲେ ଗରମ ଗରମ ପଲଉ। ବେସିନରେ କୁକରରେ କରିଦେଇଥିଲି ତ କୁକରରେ ଯଦି କରି ରଖିଦେ କୁକରରେ ଏକା ବୋଇଲେ ସେ କେମିତି ତଳ ଆଡ଼ୁ ନା ଗୋଟା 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 ହେଇଯିବ। ସେଥିପାଇଁ କୁକରରେ କଲା ପରେ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ବଡ଼ ବାସନକୁ ନହେଲେ ହାଣ୍ଡିକୁ ନାଇଁ, ଯଦି ବଡ଼ କୁକରରେ କରିଥିବେ, ଅଳ୍ପ କ୍ୱାଣ୍ଟିଟିରେ କରିଥିବେ, ସେଥିରେ ଏକା ଟିକେ ବେଲା ମାନେ ପିତିପାତିରେ ନା ଟିକେ ଉପର ତଳ କରିଦେବେ ବୋଲେ ଗୋଟି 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 ରହିବ। ଆଉ ସେମିତି ବା ମାନେ ନେଇଯିବ ଉପରୁ ଉପରୁ, ସେମିତି ତଳେ ରଖିଦେଇଥିବେ ହେଲେ କିଛି ସମୟ ପରେ ଦେଖିବେ ଚେକା ହେଇଯାଇଥିବ ପୁରା, ଆଉ ଭଲ ଲାଗେନି। ସେଥିପାଇଁ ମୋର ଟିକେ ବେଶୀ ଏକା ବନେଇ ଦେଇଥିଲି ମୁଁ। ଇଏ ଖାଇବ, ଅନିତାକୁ ଟିକେ, ଅନିତା ଟିକେ ଖାଇବ, ମୁଁ ଟିକେ ଖାଇବି। ସବୁ ବ୍ରେକଫାଷ୍ଟ ଟାଇମ୍ଟା ନା, ତାପରେ ସିଏ ବ୍ରେକଫାଷ୍ଟ ଟାଇମ୍ରେ ଘରେ କାମ କଲେ ଆମେ ମାନେ ପିଲାମାନେ ଖାଉଥିବା, ସିଏ କରୁଥିବା, ଭଲ ଲାଗିବନି ନା। ତ ବ୍ରେକଫାଷ୍ଟ ଟାଇମ୍ରେ ହଉ, ଲଞ୍ଚ ଟାଇମ୍ରେ ହଉ, ଯେଉଁ ଟାଇମ୍ରେ ମଧ୍ୟ ଯିଏ ବି ହାଉସ୍ ହେଲ୍ପ କାମ କରନ୍ତି ତାଙ୍କୁ ଟିକେ ଅଫର୍ କରିବା। ତାପରେ ତାଙ୍କେ ଖାଇବେ କି ନ ଖାଇବେ ସେ ତାଙ୍କ ଇଚ୍ଛା ହେଲା। କେତେ ଜଣ ଖାଆନ୍ତି, କେତେ ଜଣ ଖାଆନ୍ତିନି ମଧ୍ୟ, ନହେଲେ ଚା ଟିକେ ହେଲେ ହେଇଗଲା। ଆଉ ଜଣେ ଅଫର୍ କଲା ପରେ ତାଙ୍କୁ ଯଦି ତାଙ୍କୁ ମଧ୍ୟ କାମ କରି କରି ଆସୁଥିବ, ତାଙ୍କୁ ହେଲେ ଭୋକ ହେଉଥିବ ନା। ହେଲା, ମୋତେ ତ ସତରେ ମୋତେ ଲାଗେ ଯେ ମୋତେ ଯଦି ଭୋକ ହେଉଥିଲେ ଅନ୍ୟ ଜଣଙ୍କୁ ତ ଆହୁରି ଅଧିକ ଭୋକ ହେଉଥିବ, କାରଣ ସେମାନେ କେତେ କାମ କରନ୍ତି, ଆମେ ତ ଖାଲି ବସିଲେ ମଧ୍ୟ ଆମକୁ ଭୋକ। ତ ସେ ସବୁ ପୁଣି ପାହାନ୍ତିଆରୁ ଉଠିକି ପଳେଇ ଆସିଥିଲା। ତ ତାକୁ ମୁଁ କହିଲି ତୋ ପାଇଁ ବ୍ରେକଫାଷ୍ଟ ମୁଁ ପଲଉ କରିଛି, ପଲଉ ଖାଇବୁ ନା ଦୋସା କରିବି? ସେ କହିଲା ନାଇଁ ନାଇଁ, ମୁଁ ପଲଉ ଖାଇଦେବି, କିଛି ଇଏ ନାହିଁ କହିଲା। ଆଉ ସେମାନଙ୍କର ତ ରାଇସ୍ ଆଇଟମ୍ ଏଇଠି ସାଉଥ୍ ପଟେ ନା ବ୍ରେକଫାଷ୍ଟରେ ବେଶୀ ରାଇସ୍ ଆଇଟମ୍ ଖାଆନ୍ତି। ହେଲା, ତାଙ୍କ କାରଣ ଯେଉଁମାନେ କାମ କରିବାକୁ ଯାଆନ୍ତି ନା, ସେମାନେ ଆମର ଯେମିତି ଓଡ଼ିଆ ଲୋକମାନେ ଭାତ ପେଟେ ଖାଇଦେଲେ, ପଖାଳ ଯେମିତି ଆମର ଥିଲା ନା, ପଖାଳ ଖାଇଦିଅ ଗଲା, ଆଉ ଥରେ 12 ଘଣ୍ଟା 2 ଘଣ୍ଟା ଯାଏଁ ଭୋକ ନାହିଁ ବୋଲି ଏମିତି ଥାଏ ନା ଆଗ କାଳରେ। ଏବେ ସିନା ସବୁ ଜଳିଖା ଫଳିଖା ସବୁ ଘରେ ଘରେ ସବୁଠି ଜଳିଖା ସିଷ୍ଟମ୍। ଆଗ ନା ବେଶ ପୁରା ପଖାଳ ଏକା ଥିଆର, ଜଳିଖା ଗାଁ ଗଣ୍ଡାରେ କେଉଁଠି ଥିଆର ହେଲା। ପଖାଳ ଜଳିଖା ବହୁତ କମ୍ ଲୋକ ପଖାଳ ଖାଇଦେଲେ ସକାଳୁ ସକାଳୁ ଯାଉ, ନହେଲେ ପଖାଳ ଖାଇଦେ ବିଲକୁ ବାଡ଼ିକି ପଳେଇ, ନହେଲେ ଯେଉଁମାନେ କାମ କରୁଛନ୍ତି ସେମାନେ କାମକୁ ଯିବେ, ତାପରେ ଆଉଥରେ 10 ଘଣ୍ଟା 12 ଘଣ୍ଟା ରାନ୍ଧିଲେ ଆଉଥରେ ତାଙ୍କେ ଗରମ ଗରମ ଖାଇବେ, ପୁଣି ଆଉ ଦୋହଡ଼ା ଖାଇବାର ଏମିତି ଆଉ। ହେଲା, ଯେମିତି ଆମର ସେଇଠି ଭାତ ଯେମିତି ଏଇଠି ମଧ୍ୟ ସାଉଥ୍ ପଟେ ମଧ୍ୟ ଭାତ ତାଙ୍କ ମଧ୍ୟ ଖାଆନ୍ତି। ତାଙ୍କ ରାତିରେ ଏତେ ଭାତ ଖାଇ ନାହିଁ, ରାତିରେ ରାଗି ମୁଦା ନହେଲେ ଇଡ଼ଲି ଏମିତି ଖାଇବେ, ଦୋସା ତାଙ୍କର ବ୍ରେକଫାଷ୍ଟ। ସବୁ ଅଲଗା ଅଲଗା, ସବୁଠି ଅଲଗା ଅଲଗା ସବୁ ଖାଦ୍ୟ ଇଏ ଆଉ ଯାହାର ଯୋଉଠି ଯେଉଁ ଷ୍ଟେଟ୍ର ଯେମିତି ଆଉ। ତ ତା ପାଇଁ ହେଲେ ମୋତେ ଚା ଆଉ ତାକୁ ପଲାଉ ଦେଇଦେଲି ପ୍ଲେଟ୍ରେ, ତୁ ଖାଇଦେ। ସେ ମୋତେ ପଚାରିଥିଲା ତୁ ଖାଇବୁନୁ କି? ମୁଁ କହିଲି ନାଇଁ, ମୁଁ ଏବେ ଖାଇବିନି, ମୁଁ ପରେ ଖାଇବି, ମୁଁ କେବଳ ଚା ଟିକେ ପିଇବି, ମୋର ଆଉ କାମ ସରିନି, ଏଡ଼ିଟିଂ କାମ ଟିକେ ଅଛି। ତ ମୁଁ ମୋର ସିଏ ତାର କାମ କଲା, ସେ ମୁଁ ମୋର ହେଲେ କାମ କରିଦେଉଛି। ଆଉ ତ ରନ୍ଧାବଢ଼ା ଆଉ ବେଶୀ କିଛି ନାହିଁ। ସେ ତାର ରଙ୍ଗୋଲି ପକେଇଦେଲା। ମୋତେ କହୁଥିଲା କଲର୍ ରଙ୍ଗୋଲି ରଖିନ କି ଆକା? ମୁଁ କହିଲି ନାଇଁ ଲୋ ମା, କଲର୍ ରଙ୍ଗୋଲି ରଖିନି, ମୋତେ ତ ଏ ରଙ୍ଗୋଲିରେ ମୋ ହାତ ବୁଲୁନି ଯେ କହିବାକୁ ନାହିଁ, ଦାବାଟା ଆଣିଲେ ବର୍ଷଟେ ପଳଉଛି। ଆଉ କଲର୍ ରଙ୍ଗୋଲି ରଖି କ'ଣ କରିବି ମୁଁ, ମୋତେ ଆସେନି। ସେ କ'ଣ ସେମିତି ଏକା ଏ ହ୍ୱାଇଟ୍ ଏକା ଅଛି। ତ ସେ କହୁଥିଲା ମୁଁ ଆଣିଦେବି କାଲିକି, କାଲି ପରଦିନକୁ କ'ଣ ସବୁ କଲର୍ ରଙ୍ଗୋଲି ମୋ ସେ ପକେଇ। ତାକୁ ରଙ୍ଗୋଲି ପକେଇବାକୁ ବହୁତ ଇଚ୍ଛା ହେଲା। ତ ସେ କହୁଥିଲା ମୁଁ ସବୁ ତଳେ ହେଲେ ପକେଇକି ଆସିଲା, ଏଇ ଫ୍ଲୋରରେ ହେଲେ ମଧ୍ୟ ମୁଁ ଡେଲି ପକେଇବି। ଏଇଠି ପୂଜା କରୁଛ ନା, ଏଇଟା ମେନ୍ ଫ୍ଲୋର୍ ନା ଆମର, ଯାହାହେଲେ ମଧ୍ୟ ଏଇଠି ଏକା ସବୁ କାମ ହୁଏ ହେଲା। ଗ୍ରାଉଣ୍ଡ ଫ୍ଲୋର୍ ତ ରେଣ୍ଟରେ ଅଛି। ହଉ, ତୋତେ ଟାଇମ୍ ଅଛି, ଆରାମସେ ପକା, ମୋର କଣ ପାଇଁ? ମୁଁ ଏଇଠି ଛାଞ୍ଚରେ ଏକା ପକେଇ ଦିଏ। ଛୋଟ ଛୋଟ ଛାଞ୍ଚ ରଖିଛି, ବଡ଼ ଛାଞ୍ଚ ରଖିଛି, ମୁଁ ଛାଞ୍ଚରେ ଏକା ଯାହା ପକାଏ। ମୋତେ ତ ହାତରେ ଏତେ ଟାଇମ୍ ଲାଗେ, ମୋର ହୁଏନି। ମୋତେ ଦୁଇ ତିନିଟା ଝୋଟି, ଚାରିଟା ଝୋଟି ଆଇବାକୁ ନାହିଁ। ମୁଁ କିସ ପାଇଁ ଏତେ ସବୁ କରିବି? କ'ଣ ଏମିତି ସ୍ପେଶାଲ୍ ପୂଜା ଫୂଜା ଥିଲା ପକାଏ ସିନା, ନହେଲେ ମୁଁ ଛାଞ୍ଚରେ ଏକା ଦୁବୁ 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 ହେଲା ପରି ଏକା ଜିନା ଲକ୍ଷ୍ମୀ ପାଦ ଏସବୁ ରଖିଛି, ପକେଇ ଦେଇ। ଆଉ ସେ କହିଲା ମୁଁ ଏଥର ପକେଇବି ବଢ଼ିଆ କରି ରଙ୍ଗୋଲି ସବୁଦିନେ, ମୋର ଯେତେବେଳେ ଫାଷ୍ଟ ସିଫ୍ଟ ରହୁଥିବ ମୁଁ ରଙ୍ଗୋଲି।
हाँ, कलर से लेकर आ जाना तो। हल्दी, हाँ, इधर ಚಿಲ್ಲಿ ಪೌಡರ್ ಬೇಕು, ಚಿಲ್ಲಿ ಪೌಡರ್, ಹಲ್ದಿ ಪೌಡರ್, ಸ್ವಲ್ಪ ಕಲರ್ ಬೇಕು ನಾ, ಹಲ್ದಿ ಸ್ವಲ್ಪ ಚಿಲ್ಲಿ ಪೌಡರ್।
ಮೆಮೊರಿ.
तुम लेकर आ जाना फुल जो जो ಬೇಕು। କଲର୍ ନାହିଁ ବୋଲେ ତା ମନ ଉଣା ହେଉଛି, କହୁଛି କି ହଳଦୀ ଦେ ଟିକେ ପକେଇଦେ। ମୁଁ ଚିଲି ପାଉଡ଼ର ପକଉ, ଏଇଟାକେ ସାମ୍ବର କରିଦେଉ ଗଲା ସେ ଦାଣ୍ଡରେ ହଳଦୀ ସାମ୍ବର ପାଉଡ଼ର।
ದೀದಿ। ಸಾಕು.
ಸಾಕು, हाँ, ಸಾಕು, हो जाए। नहीं भाई, जास्ती दृष्टि दृष्टि हो जाएगा। इतना अच्छा है। हल्दी पाउडर, चिल्ली पाउडर, आज जहाँ जहाँ जो जो बेकू वो लेकर आ जाना रंगोली में। ସିଏ ରଙ୍ଗୋଲି ବାଇଆଣି ଗୋଟେ, ଆକୁ ଭଲ ବଢ଼ିଆ ରଙ୍ଗୋଲି ପକେଇବା ଆସେ। ରଙ୍ଗୋଲି ବୋଲେ ସେ ବାୟା।
ರಂಗೋಲಿ ಪೈತಿ.
କହିଲା ଉପରୁ ତଳ ଯାଇ ମୁଁ ରଙ୍ଗୋଲି ପକେଇ ପକେଇଛି। ମୁଁ କହିଲି ଯା ରଙ୍ଗୋଲି ପକେଇବା ଆଉ ଘଣ୍ଟା ଲାଗିବ।
Here lunch, Deepavali lunch.
वो डालता है ऑफिस में।
Here full rangoli.
तुम डालता है ना, हाँ।
ତ ଅନ୍ତା କହୁଥିଲା ସିଏ ତାର ଅଫିସରେ ମଧ୍ୟ ନା ଡିମାର୍ଟରେ ଯେମିତି ଫେଷ୍ଟିଭାଲ ଟାଇମ୍ ଯାକ ନା ସିଏ ଏକା ରଙ୍ଗୋଲି ପକାଏ, ବଡ଼ ବଡ଼ ରଙ୍ଗୋଲି ପୁରା। ମୋତେ ତ ରଙ୍ଗୋଲି ଇଚ୍ଛା, ମୁଁ ପକାଇବି। ମୁଁ କହିଲି ହଁ, ତୋତେ ତ ଇଚ୍ଛା, ତୁ କହିଲା ଯୋ ପକଉଥିବୁ ଆଉ। ବାସ୍, ତାର କାମ ସରିଲାଣି, ସେ ଯିବ। ତ ତା ପାଇଁ ମଧ୍ୟ ଲଞ୍ଚ ବକ୍ସ ପ୍ୟାକ୍ କରିଦେଉଛି ଅନ୍ତା ପାଇଁ, କାରଣ ଅନ୍ତାର ହବି, ତା ହଜବେଣ୍ଡ ଆଉ ତାର ପିଲାମାନେ ସବୁ ଗାଁକୁ ପଳେଇଛନ୍ତି ହେଲା, ଛୁଟି 2-4 ଦିନ ବୁଲାବୁଲି କରି ଆସିବେ। ତ ସିଏ ଏକଲା ଏକା। ତ ମୁଁ କହିଲି ତୁ ତ ଏଇଟା ବ୍ରେକଫାଷ୍ଟ କରିଦେଲୁ, ଆଉ ଏକଲା ପାଇଁ କ'ଣ ଯାଇକି ରୋଷେଇ କରିବୁ? ମୁଁ ତ ଦେଖେ ବେଶିକି ଟିକେ ବନେଇ ଦେଇଛି, ଆଉ ମୁଁ ଅଳ୍ପ ଟିକେ କ'ଣ ଖାଇବି। ତ୍ରିଶା ତ କହୁଥିଲା ମାମା ଖରାବେଳ ପାଇଁ ଲଞ୍ଚରେ ଖିଚଡ଼ି ବନେଇବ, ପ୍ଲେନ୍ ଖିଚଡ଼ି ଖାଇବ ବୋଲି। ତ ମୁଁ ତା ସାଙ୍ଗରେ ଏକା ଟିକେ ଖିଚଡ଼ି ଖାଇବି। ଆଉ ଆଙ୍କେ ବାପା ପୁଅ ତ ଯିଏ ଯାର ଘୁଟଣା ଧରିକି ପଳେଇଛନ୍ତି। ଆଇଏ କିଏ 5 ଘଣ୍ଟାକୁ, କିଏ 6 ଘଣ୍ଟାକୁ, ଆଉ ତାଙ୍କେ ଆସିଲା ଭିତରେ ତାଙ୍କ ଯାହା ଗରମ ଗରମ ରୋଷେଇ କଲେ ଖାଇବେ। ଆଉ ପଲଉ ଯାକ ହେଲେ ବେଶିକି ଅଛି, ତୁ ନେଇଯା, ତୁ ଆଉ ଏକଲା ପାଇଁ କ'ଣ ରୋଷେଇ କରିବୁ? ମୋର ନ ବନେଇଥିଲେ ଅଲଗା କଥା, ବନେଇଛି ତ ଅଛି, ତ ତୋ ପାଇଁ ହେଲେ ପ୍ୟାକ୍ କରିଦେଉଛି। ସେ କହୁଥିଲା କି ତମେ ଖାଇବନି କି? ମୁଁ କହିଲି ନାଇଁ, ମୁଁ ତ ଅଳ୍ପ ଟିକେ ଖାଇବି ଲୋ ମା, ମୋର ବେଶୀ ନାହିଁ। ତାପରେ ମୁଁ ଯଦି ଖାଇବି ବୋଲି ମାନେ ଦୋସାଟେ ବନେଇକି ଖାଇବି ଲଞ୍ଚରେ, ଏ ବ୍ରେକଫାଷ୍ଟରେ, ମୁଁ ଖାଇଲା ଆସିକି କେତେବେଳେ ହେବ? ତୁ ନେଇଯା, ତୋ ପାଇଁ ଆଉ ଟେନସନ୍ ନାହିଁ। ଯିବୁ ଏଇଠୁ ଗାଧୁଆ ପାଧୁଆ କରିକି କାମ ସରିକିରି ଆରାମରେ ପଳେଇବୁ ତୋର ଅଫିସକୁ। ତ ସିଏ ବି ଚାଲିଲା ଅନିତା ହେଲା, ସବୁ କାମ ସରିଲା ଘରର। ଆଉ ସେଦିନ ଖରାବେଳେ କିଛି ସୁଟ୍ କରିନଥିଲି ହେଲା, କାରଣ ଲଞ୍ଚରେ ତ ଏଇ ଖିଚଡ଼ି ଫିଚଡ଼ି ବନେଇକି ମା ପିଲା ଖାଇ ଦେଇଥିଲୁ, ମା ଝିଅ। ଆଉ ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟା ଟାଇମ୍ରେ ଯାଇକରି ମୁଁ ମିଶିବି ଡାଇରେକ୍ଟ। ସକାଳ ପରେ ଆପଣମାନେ ସନ୍ଧ୍ୟା ଟାଇମ୍ର କ'ଣ ରୁଟିନ୍ ଦେଖିବେ। ଆଉ ହବି ପଳେଇ ଆସିଲେନି ଦେଖନ୍ତୁ ଅଫିସରେ, ସନ୍ଧ୍ୟା ହେଇସାରିଲାଣି, ଏବେ 7ଟା ଅଧେ ଉପରେ ଏମିତି ହେଲାଣି। ଆସିକିରି ହବି ଭେଜିଟେବୁଲ୍ ଫ୍ରେଶ୍ ହେଇକିରି ପୁରା ଭେଜିଟେବୁଲ୍ ଚପିଂ କରୁଛନ୍ତି। ଆଜି ଟିକେ ସ୍ପେଶାଲ୍ ବନିବ ଡିନରରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବସିଛି ଏବେ ପରିବା କାଟିବାକୁ। ଆଉ ଯେମିତି ଦେଖୁଛନ୍ତି ମାନେ ତିରଙ୍ଗା, ଏଇଟା ହ୍ୱାଇଟ୍ରେ ନେବେ କି ଗ୍ରୀନ୍ରେ ନେବେ? ହ୍ୱାଇଟ୍ ଟିକେ ଦିଶୁଛି, ଏଇଟା ଅରେଞ୍ଜ, ଏଇଟା ଗ୍ରୀନ୍। ତିରଙ୍ଗା ସବଜି କାଟୁଛି। ସନ୍ଧ୍ୟା ସମୟଟା ଆଜି କ'ଣ ବନେଇବା ଆପଣ ବୁଝିପାରୁଥିବେ। ଡିନର୍ ଟାଇମ୍ରେ ଏସବୁ ମାନେ ଭେଜିଟେବଲ୍ ପଡ଼ି କ'ଣ ଆଇଟମ୍ ବନେଇବ ସେଇଟା ଆପଣ ଭାବିପାରୁଥିବେ। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଗେସ୍ କରିଛନ୍ତି ଯେଉଁମାନେ ବି।
କୋଶ୍ଚିନ୍ ନିଜେ କୋଶ୍ଚିନ୍।
ହଁ, ମୁଁ ପଚାରୁ ପଚାରୁ ସାଙ୍ଗମାନେ କହିଦେବେ ନା। ସାଙ୍ଗମାନେ, ବହୁତ ଦିନ ହେଲା ସେ ଆଇଟମ୍ଟା ହେଇନି ଆମ ଘରେ।
ଆଜି ହବ।
ସେ ଆଇଟମ୍ଟା ହେବ ଯେ ଦୁଇ ପ୍ରକାର ଓପିନିଅନ୍ ଆଇବ। କିଏ କହିବ ଫ୍ରାଇଡ଼୍ ରାଇସ୍ ବନିବ, କିଏ କହିବ ଚାଉମିନ୍ ବନିବ। ହେଲେ ଆମ ଘରେ ଆଜି ବନୁଛି actually Chowmein.
chowmein, chowmein. Vegetable chowmein.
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 Chowmein, chowmein.
Noodles ନାହିଁ, ଚାଉମିନ।
ନୁଡୁଲ୍ସ ନା?
ଚାଉମିନ ନା ନୁଡୁଲ୍ସ ବୋଲା ନୁଡୁଲ୍ସ ସେରାକ ନୁଡୁଲ୍ସ ରେଡ଼ିମେଡ଼ ମ୍ୟାଗି। ଆକ୍ଚୁଆଲି ଚାଉମିନ ଆମ ଘରେ ବୋଧେ ୱାନ୍ ଇୟର୍ କି 1.5 ଇୟର୍ ପରେ ବନିବ ଆମ।
ହଁ, ଝିଅ ଗଲା ପରେ ତ ଆଉ।
ତାପରେ ଚାଉମିନ ଏମିତି ବେଶୀ କମ୍ ହିଁ ବନେ।
ଇଏ ଆଇଲେ ଏକା ଟିକେ ସ୍ପେଶାଲ।
ଏଇଟା ସୁଜି ଚାଉମିନଟା କି ମଇଦାଟା ଚାଉମିନଟା କେଜାଣି, ମୁଁ ଆଉ ଦେଖିନି, ପଡ଼ିନି। ଥରେ ଆଣିଥିଲି ରାବା ଚାଉମିନ।
ଚାଉମିନ?
ହଁ, ଥରେ ଆଣିଥିଲି।
ସୁଜି ଚାଉମିନ?
ହଁ, ଆଜିକାଲି ସବୁ ମିଳୁଛି। ମୁଁ ଆଣିଥିଲି ଥରେ। ସୁଜି ଚାଉମିନ ମିଳୁଛି, ଅଟା ଚାଉମିନ ମିଳୁଛି, ମଇଦା ଚାଉମିନ ମିଳୁଛି, ସବୁ ମିଳୁଛି। ସବୁ ପ୍ରକାର ବାହାରି ପଡ଼ିଲାନି ଆଜି।
ଚାଉମିନ ତ ଚାଉମିନ।
ହଁ।
ଆଉ କ'ଣ କାଟିକି କୁହ, ଅନିଅନ ଗୋଟେ କାଟି।
ବାସ୍, ନାଇଁ, ଅନିଅନ୍ ଦରକାର ନାହିଁ।
ହଁ।
ଅନିଅନ୍ ଦରକାର ନାହିଁ। Thank you so much. ଏବେ କେତେବେଳୁ ବଗିରା ସବୁ ସାଇଜ୍ କରି କାଟିଦେଲେ।
ତ ଏଇଟା ପତ୍ରକୋବି କାଟି, ଏଇଟା ସମାନ ହେଇଛି ଦେଖିବ।
ମୁଁ ଏବେ ଡିନରଟା ବନେଇବି, ହଁ। ହଁ, ବଢ଼ିଆ ବୋଲେ ପୁରା କେରେ କେରା ଆଉ।
ରିଟାୟାର୍ଡ ହେଲେ ରିଟାୟାର୍ଡ ହେଲେ ଗୋଟେ
ଏକଦମ କେରା କେରା। ରିଟାୟାର୍ଡ ହେଲେ ଖାଲି ପରିବା କାଟିବ। ତିନି ଥର, ଚାରି ଥର, ଯେତିକି ଥର ଖାଇଲେ ବି ଗୋଟେ ଥର କାଟୁଛ, ଛୁଟି ଥିଲେ କାଟୁଛ, ନହେଲେ ଅଫିସ୍ ପଳଉଛ। ସେତେବେଳେ ଆଉ ନାହିଁ, ମାନେ ବାଇ ଡିଫଲ୍ଟ ତ ଚାରିଥର ଯାକ ବସିବ କାଟିବା ପାଇଁ ଆଉ।
ହଁ, ସେତେବେଳେ କଣ କରିବା ଆମେ ଜାଣିଛୁ ସିଲି?
କ'ଣ?
ରିଟାୟାର୍ଡ ହେଇଯାଇତି ଆମେ ସବୁ ବଢ଼ିଆ ବଢ଼ିଆ ଆଇଟମ୍ ବନେଇବା।
ହଁ, ବାସ୍, ହଁ। ଟିକେ ପରିବା ଭିତରେ ପକେଇଲେ ଭଲ ଲାଗେ ମୋତେ ଚାଉମିନଟାରେ, ମୋତେ ସେମିତି ଭଲ ଲାଗେ। ଇଏ କରିବା, ଖାଲି କେବେଜଟା ଧୁଆ ହବ ତ? ବିନ୍ସ ଆଉ କ୍ୟାପ୍ସିକମ୍ ଧୋଇ ଦେଇଛ ତ? ହଁ, କେବେଜଟା ମୁଁ ଧୋଇଦିଏ ଆଉ। ଚାଲନ୍ତୁ, ରନ୍ଧା ଷ୍ଟାର୍ଟ କରିବା। ଆଉ ଆଜିର ଡିନର ହବ ଚାଉମିନ ଆଉ।
ନେକ୍ସଟ ଏବେ ଆପଣ କ'ଣ ଦେଖିବେ ସାଙ୍ଗମାନେ, ରଶ୍ମି ଆସିବେ, ରଶ୍ମି ଓଡ଼ିଆ ବ୍ଲଗ କିଚେନରେ ଫୁଲ୍
ଜୋସର ସହିତ ବନେଇବେ ଚାଉମିନ।
ଚାଉମିନ।
ୟେସ୍।
ନା।
ଏବେ 8ଟା ହେବାକୁ ଗଲାଣି। ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ଆଜ ତ ହବି welcome କରିଦେଇଛନ୍ତି, ବ୍ଲଗ୍ ଷ୍ଟାର୍ଟ ଏକା ହବି କରିଦେଲେଣି। ହବି ସବୁ ଚପିଂ କରିଦେଲେ, କେବେଜ ବି ଧୋଇଦେଲେ। ପତ୍ରକୋବି ଯାକ କହିଲେ ଦିଅ କାଟିଦେଇ ବୋଲି। ଆସିଲେ କେତେବେଳୁ ଏବେ ପଳେଇ ଆସିଲେଣି ଅଫିସରୁ। ଆସିକି ସବୁ ଚା ପାଣି ପିଲାମାନେ ହର୍ଲିକ୍ସ ଫର୍ଲିକ୍ସ ସବୁ ପିଇକିରି। ପ୍ରାୟ ପ୍ରାୟ ବର୍ଷେ ପରେ ମୁଁ କେବେ ଲାଷ୍ଟ ବ୍ଲଗ୍ରେ ଚାଉମିନ ଦେଇଥିଲି, ଆପଣମାନେ ନିଜେ ହେଲେ ଭୁଲି ଯାଇଥିବେ। କେଉଁ କାଳେ ଗୋଟେ ଦେଇଥିଲି ପରା, ବନେଇଥିଲି ପରା। ହେଲା ତ ଚାଉମିନଟାକୁ ପ୍ରଥମେ ବଏଲ୍ କରିକିରି ଛାଣିଦେବା। ବଡ଼ ବାସନରେ ପାଣି ନେଇକି ଗରମ କରିବା। ପାଣିଟା ଗରମ ହେଇଗଲାଣି। ବାବୁ ଆଜି ଶୋଇ ପଡ଼ିଛି। ଗୋଟା ଗୋଟା ପକେଇଦେବି।
କ'ଣ କରୁଛ?
ଏବେ ଚାଉମିନ କରିବା।
Chowmein, veg chowmein.
Veg chowmein. କେତେ ବର୍ଷ ପରେ ଆମର ଚାଉମିନ ବନୁଛି।
Apartment ଆଇଲେ ସାର୍।
କ'ଣ ନା ଏଠି ଆଉ ଚାଉମିନ ସେ ତ ମ୍ୟାଗି ତ କିଣିକି ଖାଇଦେଲେ ହେଇଯାଉଛି ଗଲା ମ୍ୟାଗି ନୁଡୁଲୁ। ଆଉ ଏତେ ଆଉ କିଏ ଏ ନା, ଆର ଗୋଟେ ଟେଷ୍ଟ ଅଲଗା। ନାଇଁ, ଭାଙ୍ଗୁନି ବା, ଖାଲି ଜଷ୍ଟ କରୁଛି। ଆର ଗୋଟେ ଟେଷ୍ଟ ଅଲଗା ନାଇଁ? ଟିକେ ଘୋଡ଼େଇ ଦେବା, ଟିକେ ସଫ୍ଟ ହେଇଗଲେ ଛାଣିଦେବା। ସେ ଭିତରେ ଭେଜିଟେବୁଲଟାକୁ ଫ୍ରାଏ କରିବା। ହଁ, ସଟେ କରିବା, ସଟେ ତାର ଗରମ ଷ୍ଟିମ୍ ଦେଖା ହେଇଯିବ। ଚାଲୁନ, ଆଉ ଘୋଡ଼େଇ ଦେଇକି ଝିଅ ଏଇଟା। ଓହୋ, ଝିଅ ଆସିଲା, ମୋତେ ଟିକେ ହେଲ୍ପ କରିଦବ କୁକିଂରେ। ଆଉ ତା ସହିତ ଆଇଲା ବେଳେ ହେଲ୍ପ କରିବା। ଆଉ ଚାଉମିନ ବନେଇବାର ଶିଖେଇଦେବି। ଆଉ ବଡ଼ କଡ଼େଇଟାରେ କରିବା, ବଡ଼ କଡ଼େଇ ଏକା ଦରକାର ନୁଡୁଲ୍ସ ଫୁଡୁଲ୍ସ ପାଇଁ, ନହେଲେ ଆହୁରି ଆଇରନ୍ କଡ଼େଇ ଆହୁରି ବଢ଼ିଆ। ମୋ ପାଖରେ ଏତେ ବଡ଼ ଆଇରନ୍ କଡ଼େଇ ନାହିଁ, କିନ୍ତୁ ଗୋଟେ ଆଣିବି କେତେବେଳେ ବଡ଼ ଏମିତି ଖୋଲା ଆଇରନ୍ ଲୁହା କଡ଼େଇ, ସେଥିରେ ସବୁ ଏମିତି ଚାଇନିଜ୍ ଆଇଟମ୍ ନା ବଢ଼ିଆ ବନେଇବାକୁ ବଢ଼ିଆ। ଏଇଟା ବି ଭଲ ହେବ, ବଡ଼ଟା ନା ଘାଣ୍ଟା ଘାଣ୍ଟି କରିବାକୁ ସୁବିଧା ହେବ। ଆଜି ବାବୁ ଶୋଇପଡ଼ିଛି।
ଶୋଇପଡ଼ିଛି।
ସେ ପଡ଼ିଲା, ସେ ପଡ଼ି ମାନେ ପଡ଼ି ପଡ଼ିକା ଢୁଙ୍କୁରି ଢୁଙ୍କୁରି ହେଉଥିଲା। ତା ବାପା କହିଲେ ଯା ଶୋଇପଡ଼ି ଯା, ଢୁଙ୍କୁର ଲାଗୁଛି। ଚିମିନି ଅନ୍ କରିବା। ଏବେ ଚିମିନି ଅନ୍ କରି ମା ଝିଅ କୁକିଂ କରୁଛୁ ଆଉ ଆପଣମାନେ ଦେଖନ୍ତୁ। ଏବେ ଝିଅକୁ ହେଲେ ଚାଉମିନ ଡାଲି ଶିଖେଇ ହେଲା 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 ହେଲା, ଗୋଟେ ଥର କହୁ ବାହାରି ପଡ଼ିବ। ତ ଏଇଠି ଝିଅକୁ ଚାଉମିନଟା ବି ଟିକେ ବନେଇବାର ଶିଖେଇ ଦେଉଛୁ। ଆଉ ଚାଉମିନ ହେଲା, ମୁଁ ଚାଉମିନ ଚାଉମିନ କହିଦେଉଛି ଚାଉମିନକୁ ଚାଉମିନ। ଏତେ କିଏ ପାଟି ଓସାରି ଓସାରିକି କହୁଛି, ଚାଉମିନ ଜଲ୍ଦି ହେଇଯାଉଛି। ଆଉ ତ ଏଇଠି କହୁଥିଲା, ଏଇଠି ଯେଉଁ କ'ଣ ଯେ କଡ଼େଇଟା ଯେଉଁ କଲି ନା,
ବଡ଼ କଡ଼େଇଟା, କିନ୍ତୁ ଏ ଯେଉଁ ଚାଇନିଜ୍ ଆଇଟମ୍ ପାଇଁ ନା, ଯେମିତି କହିଲି, ଲୁହା କଡ଼େଇଟା ସବୁଠୁ ବେଷ୍ଟ। ପୁରା ଗରମ, ଜଲ୍ଦି ଜଲ୍ଦି ଗରମ ହେବ ଆଉ ଟିକେ ପତଳା ଥିବ, ମାନେ ପୁରା ଘାଣ୍ଟି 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 ଦେବ। ତ ମୋର ଏଇଟା ଥିଲା ଯେ ମୁଁ ଏଇଟା କ'ଣ କଲି, ଆଗ ଭେଜିଟେବୁଲ୍ ସବୁ ପକେଇଦେବି। ଏବେ ଝିଅ ତ ପକଉଛି, ଝିଅକୁ ଟିକେ ମାନେ ତାର ଟିକେ ଇଣ୍ଟରେଷ୍ଟ ନା, ତାକୁ ଟିକେ ହଁ କରୁ ପିଲାଟା, ଟାଇମ୍ ପାସ୍ କରୁ ବୋଲି ତାକୁ ଦେଇଦେଇଛି। କିନ୍ତୁ ସେ ସବୁ ଯାକ ଯେତେବେଳେ ପଡ଼ିଗଲା ନା ପରିବା ଆଉ ନୁଡୁଲ୍ସ, ସେ ଘାଣ୍ଟି ଏକା ପାରିଲାନି, ଉଠେଇ ଏକା ପାରିଲାନି ପିତିପାତିଆକୁ। ମୁଁ କହିଲି, ଉଠେ ଉଠେ, ତୁ ସେ ପିତିପାତିଆ ସହିତ ହଲିଯିବୁ, ଉଠେ, ମୁଁ ଭଲାରେ ଜୋର ଜୋର କରି ଘାଣ୍ଟିବି। ହେଲେ ଏବେ ତ ଘାଣ୍ଟି ଦେଲା, ପତ୍ରକୋବି ହେରିକା ପଡ଼ିଛି, କିନ୍ତୁ ନୁଡୁଲ୍ସ ପଡ଼ିଲା ପରେ ପୁରା ଭାରି ହେଇଯିବ। ହେଲା, ସେ ମୁଁ ପକେଇଲା ପରେ ସେ କହିଲା, ମାମା, ମୁଁ ଟିକେ ଦିଅ ଘାଣ୍ଟିବି। କାହିଁ ସେ ଘାଣ୍ଟି ପାରିବ, ପିତିପାତିଆ ଟେକି ଏକା ପାରିଲାନି। ତ ଏଇଠି ଭେଜିଟେବୁଲ୍ ଟିକେ ମାନେ କ୍ୟାବେଜ୍ ଟିକେ ବେଶୀ ହିଁ ପକେଇ ଦେଇଥିଲି। ପକେଇଲା ପରେ ତ ନ ହିଁ ଯିବ ପତ୍ରକୋବି ଯାକ ନା। ଲୁଣ ପକେଇ ସାରିଲିନି ଏଇଠି, ଭିନେଗାର ବି, ହଁ, ଭିନେଗାର ପକେଇଦେଲି, ଲୁଣ ପକେଇ ସାରିଲିନି। ଏବେ ଟିକେ ସୋୟା ସସ୍ ପକେଇଦେଲି ଆଉ ଟିକେ ମୁଁ କ'ଣ କହିଲେ ରେଡ଼୍ ଚିଲି ପାଉଡ଼ର ମଧ୍ୟ ପକେଇ ଦେଇଥିଲି। ହେଲା, ମୁଁ ଯେବେ ବି କରେ ନା, ରେଡ଼୍ ଚିଲି ପାଉଡ଼ର ପକେଇଦିଏ। ତ ହବି କହୁଥିଲେ କି ରେଡ଼୍ ଚିଲି ପାଉଡ଼ର ପକେଇକିରି ତମେ ପୁରା ଆଉ ଚାଇନିଜ୍ ନାହିଁ, ତମେ ପୁରା କ'ଣ ଯେ ଓଡ଼ିଆ ଚାଇନିଜ୍ ମିକ୍ସ କରିଦେଇଛ ଆଉ। ହେଲା, ଚାଉମିନ ନାହିଁ, ଚାଉଡ଼ମିନ ତାଙ୍କ ନାଁ ଦେଇଥିଲେ, ଚାଉଡ଼ମିନ ବୋଲି। ହେଲା, ଓଡ଼ିଆ ଆଉ ଚାଇନିଜ୍ ମିକ୍ସ କରି ତୁମେ ଗଲା ବନେଇ ଦେଇଛ। ମୁଁ କହିଲି, ହଁ, ଟିକେ ଚିଲି ପାଉଡ଼ର ନ ପକେଇଲେ ନା ଭଲ ଲାଗେନି। ମୁଁ ବ୍ଲାକ୍ ପେପର ପକେଇଲି ଆଉ ମୋତେ ସେ ଚିଲି ସସ୍ ପକେଇଲେ ବେଶୀ ଖଟା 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 ଲାଗେ, କାରଣ ଭିନେଗାର ପଡ଼େ, ସୋୟା ସସ୍ ପକେଇ, ପୁଣି ଅଧେ ସେ ଚିଲି ସସ୍ ପକେଇବେ ବୋଲି ସେ ରେଡ଼୍ ଚିଲି ସସ୍ ପକାନ୍ତୁ କି ଗ୍ରୀନ୍ ଚିଲି ସସ୍ ପକାନ୍ତୁ, ବେଶୀ ଆମ୍ବିଳି ଆମ୍ବିଳି ଲାଗିଲେ ମୋତେ ଭଲ ଲାଗେନି। ଆଉ ଟମାଟୋ ସସ୍ ବି ମଧ୍ୟ ମୋତେ ଇଚ୍ଛା ନାହିଁ, ମୋତେ ଟିକେ ପକେଇଲି। ପିଲାମାନେ କହିବେ, ଆଉ କ'ଣ ପକେଇବ ତମେ ଏଥିରେ, ହେଲେ ସେ ବିରିୟାନୀ ମସଲା ପକେଇକି ଘାଣ୍ଟି ଦେବ ନା କ'ଣ ବୋଲିକା ଟିକେ ଅଳ୍ପ ଟମାଟୋ ସସ୍ ପକେଇଲି, ଅଳ୍ପ ଟିକେ। ହେଲା, ବେଶୀ ଭଲ, ବେଶୀ ମୋତେ ଖଟା ଖଟା ଲାଗିଲେ ଭଲ ଲାଗେନି, ଟିକେ ସ୍ପାଇସି ସ୍ପାଇସି ଥିଲେ ହିଁ ଭଲ ଲାଗେ। ଆଉ ଉପରକୁ ଗଲେ ଉପରେ ନା ମଧ୍ୟ ଏକ୍ସଟ୍ରା ସସ୍ ପକେଇ ମଧ୍ୟ ପିଲାମାନେ ଖାଆନ୍ତିନି। ଏ ବାବୁ କେତେବେଳେ କେମିତି ତାର ଟିକେ ଟମାଟୋ ସସ୍ ଟିକେ ମନ ପାଇଲେ ଖାଇବ। ଆଉ ଝିଅ, ମୁଁ, ହବି ତିନି ଜଣ ଯାକ ଆମର ଏମିତି ଟିକେ ଟିକେ ତିଖା ତିଖା ବାଲା ଏକା ପସନ୍ଦ। ତ ବାକି ନୁଡୁଲ୍ସ ପକେଇଦେଲେ। ମୁଁ ତ ଏମିତିରେ ନୁଡୁଲ୍ସ କମ୍ ବନାଏ, ମୁଁ ଏତେ ମାନେ ଏତେ ବି ଏମିତି ମାନେ ଭଲ ବନେଇ ଆସେନି, ଓକେ ଓକେ ହେଲା କହିଦେଉଛି ମୁଁ। ସେଥିପାଇଁ ପଟାପଟ ପଟାପଟ ବନେଇଦେଲି ଆଉ ଖାଇଲା ପରେ ହବ। ଆଉ ଏ ଯେଉଁ ଚାଇନିଜ୍ ମାନ ପୁରା ପୁରା ଏମିତି ଧୂଆଁ ଉଡ଼େଇକିରି ସେ ନୁଡୁଲ୍ସ ମୋତେ ବନେଇବାର ଆସେନି, କାରଣ ମୁଁ ଏସବୁ ଜିନିଷ ଫେନ୍ସି ଆଇଟମ୍ ତ ମୁଁ ବହୁତ କମ୍ ଏକା ବନାଏ, ମୋର ସବୁ ଦେଶୀ ଖାଇବା ଏକା। ଏଇଟା ଦେଖନ୍ତୁ, ମୁଁ କ'ଣ କଲି, ଦୁଇଥର ଗୋଳା ଗୋଳି କରିଦେଲି ସବୁ ଭେଜିଟେବୁଲ୍ ସହିତ, ତାପରେ ଅଧୁଟେ କାଟିଦେଲି ଆଉ ଅଧା ଅଧା କରି ଭାଜିଲେ ଟିକେ ଭଲସେ ମାନେ କଡ଼କ କଡ଼କ ଫ୍ରାଇ ହେବ ନା, ଭଲ ଲାଗିବ ଟିକେ। କ'ଣ ହେଇଛି ଟେଷ୍ଟ କରି କହିଲ।
You can take the chili.
ଭଲ ଅଛି।
Yummy it's.
Yummy.
10 out of 10.
କେତେ ଦିନ ପରେ ଖାଇନ ତ ସେଥିପାଇଁ 10 out of 10। ଆଉ ତ ସାଙ୍ଗମାନେ, ଡିନର୍ ତ ରେଡ଼ି ହେଇଗଲା। ଜଲ୍ଦି ଜଲ୍ଦି ଚାଉମିନଟା କରିବା କଥା, ଆଉ ଗୋଟେ କେତେ 20-25 ମିନିଟ୍ ରେଡ଼ି। ଆଉ ପିଲାମାନେ ଖାଉଛନ୍ତି, ହବି ଆସିଲେଣି, ହବି ଆସିଲେ ହବି ମୁଁ ଖାଇବୁ। ତାପରେ ଆଜି ଆଉ କ'ଣ, ସକାଳ ପରେ ଡାଇରେକ୍ଟ ଡିନର୍ ରୁଟିନ୍ ଦେଖେଇବି। ତ ବାଢ଼ିଦେବି ମୁଁ ମୋ ପାଇଁ, ହବିଙ୍କ ପାଇଁ ମଧ୍ୟ।
ଆଜି କ'ଣ ଗମାଗମ ଗମ ଗମ ବାସ୍ନା ହଉଛି ପୁରା।
ଗମ ଗମ ଚାଉମିନ ବାସ୍ନା।
Chowmein, Yes, enough, enough, enough.
Fork ନେଇ।
ଆଜି ତ ମୁଁ କେତେ ମାର୍କ ଦେଇଦି? ଆଗରୁ 10 ମାର୍କ ଦେଇଦି, ବାସ୍ନା ବେଶୀ ହଉଛି।
ବାସ୍ନା ବେଶୀ ହେଉଛି।
ତ ସାଙ୍ଗମାନେ, ଆପଣ ବି ଚାଉମିନ ଖାଆନ୍ତୁ, ଚାଉମିନ।
ଚାଉମିନ।
ଓଡ଼ିଆ ଷ୍ଟାଇଲ ଚାଉମିନ।
ଲଙ୍କା ପାଉଡର ପଡୁଛି ନା।
ବଢ଼ିଆ ଦିଶୁଛି।
ସେଥିପାଇଁ ଚାଉମିନ, ଚାଉମିନ।
ଏଟାକୁ ଆକ୍ଚୁଆଲି କୋକ୍ରେ ଖାଇବାକୁ ପଡ଼ିବ ନା କ'ଣ?
ୟେସ୍। ଚାଉମିନ ତ ବାବୁ ତ ହାତରେ ଖାଉନି ନା, ବାବୁ ତ ମ୍ୟାଗି ହାତରେ ଖାଉଛି। ସାଙ୍ଗମାନେ, ନିଅନ୍ତୁ, ଏ ଖାଆନ୍ତୁ ଚାଉମିନ ମୋ ହାତର, ମୁଁ ଆପଣମାନେ ଖାଇଦେଉଛି।
ହଁ, ନିଅ।
ଖାଇବ।